ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ବ୍ରହ୍ମପୁରରେ ପୁଣି ଥରେ ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ଆଜି ଭୋରରୁ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର, ଗୋଟିଏ ଗୁଳି ଜବତ କରାଯାଇଛି। ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ଅପରାଧୀ ଓ ପୋଲିସ ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର, ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ଭୋର 4ଟା 45 ମିନିଟ୍ରେ ସଦର ଥାନା ଲୋଚାପଡ଼ା ଅଞ୍ଚଳର ଅପରାଧୀ କେ ମୋହନ ରାଓ ମୋଟର ସାଇକେଲ ଯୋଗେ ଯାଉଥିବା ସୂଚନା ପାଇ ତାକୁ ଗିରଫ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ହୋଇଥିଲା। ଏ ସମୟରେ ଗିରଫଦାରୀକୁ ଏଡ଼ାଇବା ପାଇଁ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଗଲା, ଯେଉଁଥିରେ ପୋଲିସ ଗୁଳିରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଲା। ତେବେ ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ଆଜି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ବିଜାପୁର ଜାଗଲା ଗାଁରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏ ଯୋଜନା ମାଧ୍ୟମରେ ଭାରତର 10 କୋଟି ଗରିବ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିବ। ତା ସହିତ ନିର୍ଦ୍ଦିଷ୍ଟ ମେଡିକାଲରେ ବଡ଼ ବଡ଼ ରୋଗର ମାଗଣାରେ ଚିକିତ୍ସା ହୋଇପାରିବ। ତେବେ ପ୍ରଧାନମନ୍ତ୍ରୀ ଭାବରେ ଚତୁର୍ଥ ଥର ପାଇଁ ଛତିଶଗଡ଼ ଯାଉଛନ୍ତି ମୋଦି। ଏ ଅବସରରେ ସେ ଉତ୍ତର ବସ୍ତରରେ ରେଳ ସେବାର ଶୁଭାରମ୍ଭ ମଧ୍ୟ କରିବେ। ଆମ୍ବେଦକର ଜୟନ୍ତୀ ଅବସରରେ ବିଜାପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜିଠୁ ବିଜେପି ଗ୍ରାମ ସ୍ୱରାଜ ଅଭିଯାନ। ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ସାରା ରାଜ୍ୟରେ ବିଜେପି ଅଭିଯାନ ଆରମ୍ଭ କରୁଛି। ବିଜେପି କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ହିସାବରେ ଦଳୀୟ ନେତାମାନେ ବିଭିନ୍ନ ଗାଁକୁ ବୁଲିବେ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଉଜ୍ଜ୍ୱଳା ଯୋଜନା, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ମିଶନ ଇନ୍ଦ୍ରଧନୁଷ ଭଳି ଅନେକ ଯୋଜନା ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ବୁଝାଇବେ ଦଳୀୟ ନେତାମାନେ। ତେବେ ମେ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ସିରିଆ ଉପରେ ମିସାଇଲ ଆକ୍ରମଣ ହୋଇଛି। ଆକାଶ ମାର୍ଗରୁ ସିରିଆ ରାଜଧାନୀ ଦାମସ୍କସରେ ବଡ଼ ଧରଣର କେମିକାଲ ଆକ୍ରମଣ ହୋଇଛି। ଆମେରିକା, ଫ୍ରାନ୍ସ ଓ ଇଂଲଣ୍ଡ ମିଳିତ ଭାବରେ ଆକ୍ରମଣ କରିଛନ୍ତି। ସିରିଆ ସରକାରଙ୍କ କେମିକାଲ ଅସ୍ତ୍ରର ବ୍ୟବହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସିରିଆର ରାସାୟନିକ ଅସ୍ତ୍ରାଗାର ଉପରେ ଏ ଆକ୍ରମଣ କରାଯାଇଛି। ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ କରାଯାଇଛି ଆକ୍ରମଣ। ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଜେପି ବିଧାୟକ କୁଲଦୀପ ସେଙ୍ଗର ଗିରଫ ହୋଇଛନ୍ତି। ଦୀର୍ଘ ସମୟ ଧରି ପଚରାଉଚରା ପରେ କୁଲଦୀପକୁ ଗିରଫ କରିଛି ସିବିଆଇ। ସେପଟେ ମାମଲାରେ ଆଲାହାବାଦ ହାଇକୋର୍ଟ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି। ମେ 2 ତାରିଖ ସୁଦ୍ଧା ସିବିଆଇ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜମ୍ମୁ କାଶ୍ମୀର କଠୁଆ ଗଣଦୁଷ୍କର୍ମ ମାମଲା ଉପରେ ଆଲୋଚନା ପାଇଁ ଆଜି ବିଧାୟକ ଦଳ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଶ୍ରୀନଗରରେ ଦିନ 11ଟାରେ ବୈଠକ ହେବ। ସେପଟେ ମାମଲାରେ ରିପୋର୍ଟ ଦାଖଲ ପାଇଁ ଜମ୍ମୁ କାଶ୍ମୀର ଏବଂ କାଠୁଆ ବାର ଆସୋସିଏସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲା ସହିତ ଜଡ଼ିତ ସମସ୍ତ ଜୁଡିସିଆଲ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜାନୁଆରୀ 12 ତାରିଖରେ ଜମ୍ମୁ କଠୁଆ ଜିଲ୍ଲାରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ସରକାରଙ୍କ ବିରୋଧରେ କ୍ଷୋଭ ପ୍ରକାଶ ପାଇଛି। ମାମଲାରେ ବିଭିନ୍ନ ଗଣମାଧ୍ୟମ ଯେଉଁଭଳି ଭାବରେ ଖବର ପ୍ରସାରଣ କରୁଛନ୍ତି, ତାକୁ ନେଇ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ପରିଚୟ ଗୋପନ ରଖିବା ପାଇଁ କୋର୍ଟ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉନ୍ନାଓ ଓ କାଠୁଆ ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦୁଇଟି ଘଟଣାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜଧାନୀରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ବିଜେପି ସରକାରରେ ଯୁବତୀ ଓ ମହିଳା ସୁରକ୍ଷିତ ନୁହନ୍ତି, ତେବେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ପିସିସି ସଭାପତି କହିଛନ୍ତି।
ଉପରେ ଯେଉଁ ନିର୍ଯାତନା ବଢ଼ି ଚାଲିଛି ତା ପ୍ରତିବାଦରେ ବାହାରିଛି। ଆଜି ମଧ୍ୟ ଓଡ଼ିଶାର ସବୁ ଜିଲ୍ଲା ସଦର ମହକୁମାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହମବତୀ ରାଲି ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ଆଜି ଏ ମହମବତୀ ଶୋଭାଯାତ୍ରାରେ ପ୍ରତିବାଦ କରୁଛୁ। ଓଡ଼ିଶାରେ ମଧ୍ୟ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ଅପରାଧ ବଢ଼ି ଚାଲିଛି। ତାରି ପ୍ରତିବାଦରେ ଏ ମହମବତୀ ଶୋଭାଯାତ୍ରା।
ସେପଟେ ଦୁଷ୍କର୍ମ ଘଟଣାକୁ ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ମଧ୍ୟ ସମାନ ଭାବରେ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି ବିଜୁ ମହିଳା ଜନତା ଦଳ। କାଠୁଆ ଓ ଉନ୍ନାଓ ଦୁଷ୍କର୍ମ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହା ଦେଶ ପାଇଁ ଲଜ୍ଜାଜନକ ଘଟଣା ଅଟେ। ଘଟଣାର ତଦନ୍ତ ହେବ, ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଏଭଳି ଘଟଣା ରୋକିବା ପାଇଁ ସମାଜକୁ ଚିନ୍ତା କରିବାକୁ ପଡ଼ିବ। ନୂଆଦିଲ୍ଲୀରେ ଆମ୍ବେଦକର ସ୍ମାରକୀ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି।
पिछले 2 दिन से जो घटनाएं चर्चा में हैं वो निश्चित रूप से किसी भी सभ्य समाज के लिए शोभा नहीं देती है। ये शर्मनाक है। हमारे स्वतंत्रता सेनानियों ने, जिन्होंने अपनी जिंदगी इस देश के भविष्य के लिए बलिदान कर दी, ये उनके बलिदान का अपमान है। एक समाज के रूप में, एक देश के रूप में हम सब इसके लिए शर्मसार है। देश के किसी भी राज्य में, किसी भी क्षेत्र में होने वाली ऐसी वारदातें हमारी मानवीय संवेदनाओं को झकझोर देती है। मैं देश को विश्वास दिलाना चाहता हूं कि कोई अपराधी बचेगा नहीं, न्याय होगा और पूरा होगा। उन बेटियों के साथ जो जुल्म हुआ है, उन बेटियों को न्याय मिल के रहेगा।
ଆଜି ସରିବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମାତ୍ର ଆଜି ସୁଦ୍ଧା ଅନେକ ମୂଲ୍ୟାୟନ କେନ୍ଦ୍ରରେ ସମ୍ପୂର୍ଣ୍ଣ ଦେଇନାହାନ୍ତି ଅଧ୍ୟାପକ। ଅଧ୍ୟାପକ ଅଶୋକ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ନୟାଗଡ଼ରୁ 14,000 ଖାତା ଫେରି ଆସିଛି, ଆଉ ଅକଳରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ କିନ୍ତୁ ଖାତା ଦେଖା ବିଭ୍ରାଟର 9 ଦିନ ପରେ ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସବୁକିଛି ଠିକ୍ଠାକ୍ ଢଙ୍ଗରେ ଚାଲିଛି, ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅନ୍ୟପଟେ ଆସନ୍ତା 16 ତାରିଖରେ ବଡ଼ ସମାବେଶ ପାଇଁ ସଜବାଜ ହେଉଛି ସ୍କୁଲ କଲେଜ ମିଳିତ ମଞ୍ଚ।
ତାରିଖ ସହ କିଛି ନାହିଁ। ଆମେ ଯେଉଁ ସମୟରେ ପରୀକ୍ଷା ରେଜଲ୍ଟ ବାହାର କରିବାକୁ କହିଛୁ, ସେଇ ସମୟରେ ପରୀକ୍ଷା ରେଜଲ୍ଟ ବାହାର। କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ନିୟମ ଅନୁସାରେ ହେଉଛି। ତାକୁ ଆମେ ସବୁବେଳେ ଶିକ୍ଷକ ଭାଇମାନଙ୍କୁ ଆନ୍ଦୋଳନ ଓହରିଯିବା ପାଇଁ ଏବଂ ଆଲୋଚନାକୁ ଆସିବାକୁ କହିଛୁ।
ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ଆମର ବିକଳ୍ପ ବ୍ୟବସ୍ଥା କରିଛୁ, ଠିକ୍ ସମୟରେ ଖାତା ଦେଖା ସରିବ, କିନ୍ତୁ ଆମେ ଆଜି ଖାତା ଦେଖାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏଥିସୁଦ୍ଧା ସାରା ରାଜ୍ୟରେ 6 ଲକ୍ଷ ଖାତା ଦେଖାବା ସ୍ଥଳେ 1 ଲକ୍ଷ ଖାତା ମାତ୍ର ଦେଖା ସରିଛି। ଯଦି ସମସ୍ତ ଶିକ୍ଷକ ବି ଆଜି ଜଏନ୍ କରନ୍ତି, ତାହେଲେ ମଧ୍ୟ ସରକାର ଯେଉଁ କହୁଛନ୍ତି 28 ତାରିଖ ସୁଦ୍ଧା ଖାତା ଦେଖା ସରିବ, କେବେ ବି ଏହା ସରିପାରିବ ନାହିଁ।
ଯାହା ଦେଇଛନ୍ତି କଥା ନ ପୂରଣ କରନ୍ତି, ଆଗାମୀ 16 ତାରିଖ ଦିନ ଆମେ ଓଡ଼ିଶାର ସମସ୍ତ ଛାତ୍ର ସଂଗଠନ ଡାକୁଛୁ, ସବୁ ଶିକ୍ଷକ ସଂଗଠନ ଡାକୁଛୁ, ଶ୍ରମିକ ସଂଗଠନ ଡାକୁଛୁ, କୃଷକ ସଂଗଠନ ଡାକୁଛୁ, ସମସ୍ତ ରାଜନୈତିକ ଦଳ, ଇଏ ସମସ୍ତ ଗୋଟିଏ ମହାବିକଳ୍ପର ତିଆରି ହେବ, ଯେଉଁଥିରେ କି ଆଗାମୀ କାଲି ଗୋଟିଏ ଜନଗଣତାନ୍ତ୍ରିକ ବିପ୍ଳବରେ ପରିଣତ କରିବା ପାଇଁ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ନିଷ୍ପତ୍ତି କରିଛି।
ଅଷ୍ଟ୍ରେଲିଆ ଗୋଲ୍ଡକୋଷ୍ଟରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018ରେ ଭାରତୀୟ ଖେଳାଳିଙ୍କ ଦବଦବା ଜାରି ରହିଛି। ପୁଣି ଥରେ ବିଦେଶ ମାଟିରେ ଦେଶର ପତାକା ଉଡ଼ାଇବା ସହିତ ବକ୍ସିଂରେ ମେରିକମ୍ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ଆଣିଦେଇଛନ୍ତି। ମେରିକମ୍ 48 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ 48 କିଲୋଗ୍ରାମ ବର୍ଗର ଫାଇନାଲରେ ଉତ୍ତର ଆୟର୍ଲାଣ୍ଡର କ୍ରିଷ୍ଟିନା ଓହାରାଙ୍କୁ ହରାଇ ପଦକ ଜିତିଛନ୍ତି ମେରିକମ୍। ଅନ୍ୟପଟେ ପୁରୁଷ 50 ମିଟର ରାଇଫଲ ପୋଜିସନରେ ସଞ୍ଜୀବ ରାଜପୁତଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଏଥିସହିତ ଭାରତର ସ୍ୱର୍ଣ୍ଣ ସଂଖ୍ୟା 19ରେ ପହଞ୍ଚି ସାରିଛି। ଏହାକୁ ମିଶାଇ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 44 ପଦକ ହାସଲ କରିଛି। ଏ ଭିତରେ 11ଟି ରୌପ୍ୟ ଆଉ 14ଟି ବ୍ରୋଞ୍ଜ ପଦକ ରହିଛି।